ବରଷକେ ଥରେ ଖୁସିର ପସରା ମେଲି ଆସିଥାଏ ତୀଜ୍। ଏହି ପର୍ବରେ କୁଆଁରୀ ମନରେ ଖୁସି କହିଲେ ନସରେ। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ପୋଷାକ ପରିଧାନ କରି ଦୋଳିରେ ଝୁଲିଥାନ୍ତି କୁଆଁରୀମାନେ। ପବିତ୍ର ଶ୍ରାବଣ ମାସରେ ବର୍ଷାର ଆଗମନକୁ ସ୍ୱାଗତ କରି ଭୁବନେଶ୍ୱରରେ ମହା ଧୁମଧାମରେ ପାଳିତ ହୋଇଯାଇଛି ରାଜସ୍ତାନୀ ତୀଜ ପର୍ବ।
ଆମର ଆଜି ତୀଜ ପର୍ବ ୟାକୁ କହନ୍ତି ରାଜସ୍ଥାନରେ। ତୀଜ ବହୁତ ଫେମସ୍ ପର୍ବ ରାଜସ୍ଥାନର। ଲେଡ଼ିଜ୍ ମାନଙ୍କ ପାଇଁ ବିଶେଷ କରି ଉତ୍ସାହିତ ହୁଅନ୍ତି ଲେଡ଼ିଜ୍ ମାନେ ଏ ପର୍ବରେ। ଆମର ଓଡ଼ିଶାରେ ଯେଉଁ ରଜ, ସେଇ ପର୍ବ ଭଳିଆ ତୀଜ ପର୍ବ। ତେଣୁ ଦୋଳି ଆରେଞ୍ଜ କରାହେଇଥାଏ ଆଉ ଲେଡ଼ିଜ୍ ମାନଙ୍କ ପାଇଁ ମେହେନ୍ଦି ପ୍ରୋଗ୍ରାମ୍ ରଖାଯାଏ। ଲେଡ଼ିଜ୍ ବେଶଭୂଷା ହେଇକି ହୁଅନ୍ତି। କାଲିଠୁ ଆରମ୍ଭ ହେଇଛି। ଏଇଟା ୱିକେଣ୍ଡ, ତେଣୁ ଆମେ ଆଜି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ। ଇଏ ଆମର ଅନୁଷ୍ଠାନ ହେଉଛି ଆପନୋ ପରିବାର। ପ୍ରାୟ 150 ଫ୍ୟାମିଲି ଏଥିରେ ସଦସ୍ୟ। ଆମର ଯେଉଁ ଆପନୋ ପରିବାରରେ ସଦସ୍ୟତା ହେଉଛି ଫ୍ୟାମିଲି ୱାଇଜ୍, ଏଇଠି ଇଣ୍ଡିଭିଜୁଆଲ ନୁହଁ। ତେଣୁ ସମସ୍ତେ ପିଲାଠୁ ଆରମ୍ଭ କରି ଲେଡ଼ିଜ୍, ବୟସ୍କ ସମସ୍ତେ ଏଥିରେ ପ୍ରୋଗ୍ରାମରେ ଆସନ୍ତି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଆଣ୍ଡ ଫେମସ୍ ରାଜସ୍ଥାନର। ତୀଜ ବୋଲି କହିଲେ ଶ୍ରାବଣ ମାସରେ ଏଇଟା ହୁଏ ତୃତୀୟାରେ, ତେଣୁ ୟାକୁ ତୀଜ କହନ୍ତି।
अपनों परिवार में मैं 1.5 साल हो गया, अपनों परिवार में जुड़े हुए हैं हम लोग और बहुत अच्छे प्रोग्राम यहाँ पर होते हैं। बहुत अच्छे लोग हैं, अच्छी पॉजिटिव वाइब्स मिलती हैं यहाँ पर आके and it's a nice family. Join करके बहुत अच्छा लग रहा है।
ଆପନୋ ପରିବାର ପକ୍ଷରୁ ପାଳିତ ହୋଇଛି ଏହି ପର୍ବ। ଶନିବାର ଭୁବନେଶ୍ୱର ମଞ୍ଚେଶ୍ୱର ଲାଭିଷ୍ଟା ମଣ୍ଡପରେ ଧୁମଧାମରେ ଏହି ପର୍ବ ପାଳନ କରାଯାଇଛି। ଭୁବନେଶ୍ୱରରେ ରହୁଥିବା ଶତାଧିକ ପ୍ରବାସୀ ମାରୱାଡ଼ି ପରିବାର ଏହି ଉତ୍ସବରେ ନିଜକୁ ସାମିଲ କରି ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଖୁସି ମନାଇଛନ୍ତି। ଆଉ ଏହି ପର୍ବରେ ମିଠା ପିଠାର ବାସ୍ନା ସହ ଜମିଥିଲା ଦୋଳି ଖେଳର ଆସର। ସ୍ୱାମୀର ଶୁଭ ମନାସି ପରିବାରର ଖୁସି ସମୃଦ୍ଧି ବଜାୟ ରଖିବା ପାଇଁ ସ୍ତ୍ରୀ ଲୋକମାନେ ମଧ୍ୟ ଏହି ପର୍ବରେ ବ୍ରତ ରଖିବା ପରମ୍ପରା କେଉଁ ଆବାହମାନ କାଳରୁ ରହିଆସିଛି।
ये प्रोग्राम हम लोग तीज के उत्सव में करते हैं। जैसे राजस्थान एक ऐसी जगह है जहाँ पर बारिश बहुत कम होती है, तो सावन के आगमन होते ही बारिश अच्छे से बरसे, इसके लिए हम लोग नाच गाना, तीज त्यौहार इस तरह से मनाते हैं कि बारिश बार बार आए और हमारे राजस्थान की हरियाली को बरकरार रखे। इसके लिए हम सब महिला लोग मिल करके एक साथ नाच गाना, आपस में खेलना, मेहंदी लगाना, झूला झूलना, ये सारे फेस्टिवल्स हमारे होते हैं।
ଏହି ପର୍ବରେ ଭଗବାନ ଶିବ ଆଉ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। Bureau report, ATR news.